ନିଜ ଧନ ଜୀବନ ସୁରକ୍ଷା ପାଇଁ ପ୍ରଶାସନର ଦ୍ବାରସ୍ଥ ହେଲେ ଭୁବନ ଅଞ୍ଚଳର ଶହ ଶହ ବୁଲା ବେପାରୀ। ଏସିଆ ମହାଦେଶର ବୃହତ୍ତମ ଗ୍ରାମର ଆଖ୍ୟା ପାଇଥିବା ଭୁବନରେ ଦିନକୁ ଦିନ ବଢ଼ି ଚାଲିଛି ଚୋରି, ଡକାୟତି, ଛିନତାଇ ଏବଂ ରାହାଜାନୀ। ନିଜକୁ ସୁରକ୍ଷିତ ମଣୁନାହାନ୍ତି ଭୁବନ ଅଞ୍ଚଳର ବୁଲା ବେପାରୀ। ଭୟରେ ଆଜକୁ ପ୍ରାୟ 15 ଦିନ ହେବ ବେପାର ବାଣିଜ୍ୟ କରିବାକୁ ମଧ୍ୟ ଯାଇପାରୁନାହାନ୍ତି। ହାତ ଉପରେ ହାତ ରଖି ବସି ରହିଛି ଭୁବନ ପ୍ରଶାସନ। ନୀରବଦ୍ରଷ୍ଟା ସାଜିଛି ଭୁବନ ପୋଲିସ। ଆଜି ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ପାଲାମଣ୍ଡପରେ ଥିବା ହନୁମାନ ମନ୍ଦିର ପ୍ରାଙ୍ଗଣରେ ଭୁବନ ଅଞ୍ଚଳର ଶହ ଶହ ବୁଲା ବେପାରୀ ଏକାଠି ହୋଇ ନିଜର ଏବଂ ଭୁବନ ଅଞ୍ଚଳର ମୁଖ୍ୟ ସମସ୍ୟା ପାଲଟିଥିବା ଚୋରି, ଡକାୟତି, ଛିନତାଇ ଏବଂ ରାହାଜାନୀ ଭଳି ସମସ୍ୟାକୁ ଆଲୋଚନା କରିବା ସହିତ ଏହାର ତୁରନ୍ତ ସମାଧାନର ରାସ୍ତା ବାହାର କରିବା ନିମନ୍ତେ ଭୁବନ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ଲିଖିତ ଅଭିଯୋଗ କରିଛନ୍ତି। ଭୁବନ ଅଞ୍ଚଳରେ ପ୍ରାୟ 2ରୁ 3 ହଜାର ସବୁଦିନିଆ ବୁଲା ବେପାରୀ ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଆଖପାଖ ଅଞ୍ଚଳକୁ ଗାଡ଼ି ଅବା ସାଇକେଲ ଯୋଗେ ଯାଇଥାନ୍ତି କିଛି ଅର୍ଥ ଉପାର୍ଜନ କରିବା ପାଇଁ। କିନ୍ତୁ ଉପାର୍ଜିତ ଅର୍ଥରୁ ନିଜ ଜୀବନ ବଞ୍ଚାଇବା ହେତୁ ପରିବାର ପେଟ ପୋଷିବା ବଦଳରେ ମାଡ଼ ଖାଇବା ସହିତ ସମସ୍ତ ଉପାର୍ଜିତ ଅର୍ଥକୁ ଦେଇ ଆସନ୍ତି ଚୋର ଡକାୟତମାନଙ୍କୁ। ଦିନକୁ ଦିନ ବଢ଼ି ଚାଲିଥିବା ଏଭଳି ଘଟଣାର ସ୍ଥାୟୀ ପ୍ରତିକାର ପାଇଁ ଆଜି ଢେଙ୍କାନାଳ ପ୍ରଶାସନ ଏବଂ ଭୁବନ ପ୍ରଶାସନକୁ ଲିଖିତ ଜଣାଇଛନ୍ତି ଭୁବନ ଅଞ୍ଚଳର ବୁଲା ବେପାରୀ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ପ୍ରଶାସନ ବୁଲା ବେପାରୀମାନଙ୍କ ଦୁଃଖ ଦୂର କରିବାକୁ କେତେ ତତ୍ପରତା ଦେଖାଉଛି।
ଭୁବନ ହେଉଛି ଏସିଆ ମହାଦେଶର ବୃହତ୍ତମ ଗ୍ରାମ। ଏଠି ଡେଲି 2000 2500 ଲୋକ ବାହାରକୁ ଯାଉଛନ୍ତି ଏବଂ ଭୁବନ ଭିତରକୁ 2000 2500 ଲୋକ ପ୍ରବେଶ କରୁଛନ୍ତି। ହାରାହାରି 5000ରୁ 7000 ଲୋକ ଡେଲି। ଜନଗହଳି ରାସ୍ତା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ବର୍ତ୍ତମାନ ଆମର ବେପାରୀ ଭାଇମାନଙ୍କର ଗୋଟେ ବଡ଼ କମ୍ପ୍ଲେନ୍, ବାଟରେ ଘାଟରେ ଦୁର୍ବୃତ୍ତମାନେ ଚୋରି କରୁଛନ୍ତି ଏବଂ ମାରପିଟ କରୁଛନ୍ତି। ଆମର ଏସ୍ପିଙ୍କ ପାଖରେ ଗୋଟେ ଅଭିଯୋଗ ଯେ ସେ ଏଠି ଭୁବନ NAC ଆଉ ଭୁବନ ବ୍ଲକ ପାଇଁ ସ୍ପେଶାଲ ସ୍କ୍ୱାଡ଼ ଗଠନ କରନ୍ତୁ। ପ୍ରତି ଛକ ଏବଂ ପ୍ରତି ପଞ୍ଚାୟତରେ CCTV camera ଲଗାଯାଉ, ଯାହାଫଳରେ ସ୍ପେଶାଲ ସ୍କ୍ୱାଡ଼ କରିକି ଚୋରମାନଙ୍କୁ ଶୀଘ୍ର କେମିତି ଧରିବେ ଏବଂ ସେମାନଙ୍କୁ ଉପଯୁକ୍ତ ଶାସ୍ତି ପାଇବେ। ଆମେ ଏସ୍ପି ମହୋଦୟଙ୍କୁ ଅନୁରୋଧ କରୁଛୁ ଏବଂ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ, ସେ ଏଇ ସ୍କ୍ୱାଡ଼କୁ କେମିତି ଠିକ୍ ଭାବରେ ସ୍କ୍ୱାଡ଼ କାର୍ଯ୍ୟକାରୀ କରିବ, ସେ ତଦାରଖ କରିବା ପାଇଁ ଆମେ କଲେକ୍ଟର ମହୋଦୟଙ୍କୁ ଅନୁରୋଧ କରୁଛୁ। ଏବଂ ଆମ ଜୀବନ ସମସ୍ତେ ବର୍ତ୍ତମାନ ବୁଲା ବେପାରୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଭୟରେ 8-10 ଦିନ ହେଲା ବେପାର କରି କେହି ଯାଉନାହାନ୍ତି ଏବଂ ସମସ୍ତଙ୍କ ପେଟ ପାଟଣା, ଜୀବନ ଜୀବିକା କଥା, ଏହା ପ୍ରଶାସନିକ ଅତି ଗୁରୁତ୍ୱର ସହ ନେବ ବୋଲି ଆମେ ବୁଲା ବେପାରୀ ଭାଇମାନେ ଅନୁରୋଧ କରୁଛୁ।
ମୁଁ ଜଣେ ସିଲିଭର ବେପାରୀ। ଆମେ ଏ ଆଖପାଖ 20-25 କିଲୋମିଟର ଭିତରେ ବୁଲିକି ନିଜର ପରିବାର ଭରଣ ପୋଷଣ କରୁ। ଆମେ ଏକ ରକମର ଦିନ ମଜୁରିଆ କହିଲେ ଅତ୍ୟୁକ୍ତି ହେବନି। ଏବଂ ଦୁର୍ବୃତ୍ତମାନେ ଆମକୁ ନିର୍ଜନ ରାସ୍ତାମାନଙ୍କରୁ ଛଡ଼ାଇକି ପଇସା ନେଇଯାଉଛନ୍ତି। ଆମେ ଯାହା ବିକ୍ରି କରି ଆଣିଥିବୁ ସବୁକିଛି ନେଇଯାଉଛନ୍ତି। ଏଇ ଭୟରେ ଆମର ସମସ୍ତ ଭୁବନର 5-7 ହଜାର ବେପାରୀ ଯିବା ଆସିବା କରିବାକୁ ଭୟ କଲେଣି ଏବଂ 10-15 ଦିନ ହେବ କିଛି ବେପାରୀ ମଧ୍ୟ ବେପାର ବନ୍ଦ କରିଦେଲେଣି। ଏହି ପ୍ରକାର ଚାଲିଲେ ଆମମାନଙ୍କ ପରିବାର ଭାସିଯିବ। ତେଣୁ ଆମେ ପ୍ରଶାସନ, ଆଇନ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ଅଭିଯୋଗ କରୁଛୁ, ଏହାର ପ୍ରତିକାର ବିଧିବଦ୍ଧ ଭାବରେ ଜଲ୍ଦି କଲେ ଆମେମାନେ ଉପକୃତ ହେବୁ, ଆମ ଭୁବନର ସମସ୍ତ ବୁଲା ବେପାରୀ ଉପକୃତ ହେବେ। ଏଇଆ ମୋର ବିଶେଷ ଅନୁରୋଧ ଏବଂ ପ୍ରଶାସନକୁ ବିଶେଷ ଅନୁରୋଧ, ଯାହା କିଛି କରିବେ ତୁରନ୍ତ ଟିକେ କରିବେ।
ଆମେ ଯେଉଁ ବୁଲା ବେପାରୀମାନେ ଆମେ ବେପାର କରୁଛୁ, ଆମଠାରୁ ସମସ୍ତେ ଗନ୍ ଦେଖେଇ, ଭୁଜାଲି ଦେଖେଇକି ପଇସା ସବୁ ଲୁଟ୍ କରି ନେଉଛନ୍ତି। ଭୁବନରେ ଯେତକ ଆମର ବୁଲା ବେପାରୀ ଅଛନ୍ତି, ସମସ୍ତେ ଆତଙ୍କିତରେ ଅଛନ୍ତି। 10 ଦିନ ହେଲା କେହି ବେପାରୀ ବି ଯାଇନାହାନ୍ତି। ଆମର ଯେତିକି ପୁଞ୍ଜି ଅଛି ଯଦି ଛଡ଼େଇ ନେବେ, ଆମେ ପୁଣି ପରିବାର ପୋଷିବୁ କେମିତି? ସେଇଟା ପାଇଁ ଆମେ କଲେକ୍ଟର ମହୋଦୟଙ୍କ କତିରେ ଆମେ ଅନୁରୋଧ କରୁଛୁ, ଆମର ଗୋଟେ ସ୍କ୍ୱାଡ଼ ଗଠନ କରନ୍ତୁ। ସେଇ ସ୍କ୍ୱାଡ଼ ବଦଳରେ ଆମର ଯେମିତି ସମସ୍ତେ ଟିକେ ଇଏରେ କିନି ଯିବେ, ଆମର ଶାନ୍ତିରେ ଯେମିତି ବେପାର ଯାଇ କରିବେ, ୱିଥ୍ ଆମର ଗୁଜୁରାଣ ଗଠନ କରିବେ।
ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ report, Black Cat News Odisha.